ଆଜି ଆମେ ଆସି ପହଞ୍ଚିଛୁ ଅମ୍ବାଦଳାର ବିଜେପି କାର୍ଯ୍ୟାଳୟରେ। ସାରା ଦେଶରେ ଯେଉଁ ପାଞ୍ଚ ରାଜ୍ୟ ମଧ୍ୟରେ ଆଜି ଯାହା ନିର୍ବାଚନ ଚାଲିଥିଲା, ୟାକୁ ନେଇ ଯେଉଁ ଭାରତ ଦେଶରେ ଯେଉଁ ତିନି ରାଜ୍ୟରେ ବିଜେପି ଦଳ ଯାହା ବିଜୟ ଲାଭ କରିଛନ୍ତି, ୟାକୁ ନେଇ ଅମ୍ବାଦଳା ବିଜେପି କାର୍ଯ୍ୟାଳୟ ଠାରେ ଅମ୍ବାଦଳାର ବିଜେପି କର୍ମୀମାନଙ୍କ ଦ୍ୱାରା ଯେଉଁ ଉତ୍ସାହିତର ସହିତ, ଯେଉଁ ଆନନ୍ଦର ସହିତ ଏକ କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିଛନ୍ତି, ଖୁସିର ଲହରୀରେ ସେମାନେ ଖେଳି ଯାଇଛନ୍ତି। ୟାକୁ ନେଇ ସେମାନେ ଏକ ଉତ୍ସବ ପାଳନ କରୁଛନ୍ତି। ତ ଏହି ଉତ୍ସବ କାର୍ଯ୍ୟକ୍ରମ ତାଙ୍କର କେଉଁଭଳି ରହିଛି ଆଉ ସେମାନେ କ'ଣ କ'ଣ ସବୁ କାର୍ଯ୍ୟକ୍ରମରେ ତାଙ୍କର ଉତ୍ସାହିତ ସହିତ ନେଇ ପାଳନ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ବୁଝି ନେବା। ସେ ଏହି ବିଷୟକୁ ନେଇ, ଏହି ଖୁସିର ବାର୍ତ୍ତାକୁ ନେଇ କ'ଣ କହୁଛନ୍ତି, ଆମେ ତାଙ୍କଠୁ କିଛି ପଚାରି ବୁଝି ନେବା। ଆଜ୍ଞା, ଆଜି ବିଜେପିର ଯେଉଁ ପାଞ୍ଚଟି ରାଜ୍ୟରୁ ତିନୋଟି ରାଜ୍ୟ ଯାହା ଆପଣମାନଙ୍କର ଦଳୀୟ ଆଜି ବିଜୟ ଲାଭ କରିଛି, ତାକୁ ନେଇକରି ଆପଣ କେତେ ଉତ୍ସାହିତ ଅଛନ୍ତି? କ'ଣ ଆପଣମାନଙ୍କର ଆନନ୍ଦର କ'ଣ ସୀମା ରହିଛି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାରତ ମାତା କି ଜୟ। ଆଜି ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ବିଜେପି ତିନୋଟିରେ ପୁରା ବାଜିମାତ କରିଛି ଏବଂ ପରିପ୍ରେକ୍ଷୀରେ ସମସ୍ତଙ୍କର ନଜର ଥିଲା ୱେଷ୍ଟବେଙ୍ଗଲ ଉପରେ। ୱେଷ୍ଟବେଙ୍ଗଲ ଯେଉଁ ଦୁର୍ନୀତି, ଅତ୍ୟାଚାର ଦିଦିଙ୍କର ହୋଇଥିଲା, କରୁଥିଲେ, ତାକୁ ଧୂଳିସାତ କରିକିନା ଆଜି ବିଜେପି ଯେଉଁ ପୁରା ଏକମାତ୍ରାରେ ପୁରା ବହୁମତ ଆସିକିନା ଯେଉଁ ସରକାର ଗଠନ କରିବାକୁ ଯାଉଛି। ତେଣୁକରି ଆଜି ମୁଁ ଭିକାରୀ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ, ଅମ୍ବାଦଳା ମଣ୍ଡଳର ମଣ୍ଡଳ ସଭାପତି ଏବଂ 9 ଗୋଟି ପଞ୍ଚାୟତ ନେତୃବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜି ବହୁତ ଆଡ଼ମ୍ବର ସହିତ ବିଜୟ ଉତ୍ସବ ପାଳନ କରିଛନ୍ତି ଏବଂ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଆମ ରାଜ୍ୟର ମୋହନ ମାଝୀ ବି ଯାଇଥିଲେ ପ୍ରଚାର କରିବା ପାଇଁ, ମନମୋହନ ସାମଲ ଯାଇଥିଲେ। ସମସ୍ତଙ୍କୁ ଆମ ମଣ୍ଡଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବହୁତ ବହୁତ ସାଧୁବାଦ, ଧନ୍ୟବାଦ। ବୋଲ ଭାରତ ମାତା କି।
ଆଜ୍ଞା, ଆଜି ଯେମିତି ୱେଷ୍ଟ ବେଙ୍ଗଲରେ ଆପଣଙ୍କର ପରିବର୍ତ୍ତନ ହେଇଛି, ବିଜେପି ଆଜି ଆସିଛି, ବହୁ ମାତ୍ରାରେ ବିଜୟ ଲାଭ କରିଛି, ତ ଆପଣ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଯେଉଁ ଆସିବ ନିର୍ବାଚନ, ସେ ସମୟରେ ଓଡ଼ିଶାରେ ମଧ୍ୟ ବିଜେପି ଏଇଭଳିଆ ବହୁ ମାତ୍ରାରେ ଆଉ ପୁନର୍ବାର ନେଇକି ସରକାର ଗଠନ କରିବ ବୋଲି ଆପଣଙ୍କର କିଛି ଆଶା?
ନିଶ୍ଚୟ। ଧୀରେ ଧୀରେ ସମୟ ପରିବର୍ତ୍ତନ ସହିତ ଲୋକ ବି ସଚେତନ ହେଇସାରିଲେଣି और ଆମମାନଙ୍କର ଆଶା ବିଶ୍ୱାସ, ନିଶ୍ଚୟ ଆଗାମୀ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ବହୁ ମାତ୍ରାରେ ଜିଲ୍ଲା ପରିଷଦ ଗଠନ କରିବ, ଚେୟାରମ୍ୟାନ ଗଠନ କରିବ। ଏହା ଆମର ପୁରା ଅତ୍ୟୁତ ଆତ୍ମା ସହ ବିଶ୍ୱାସ ସହିତ ଆମେ କହୁଛୁ, ନିଶ୍ଚୟ ଆମେ ଗଠନ କରିବୁ।
ପାଳନ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆପଣମାନେ ସବୁ ଆଜି ଏଇ କାର୍ଯ୍ୟକ୍ରମ ରଖିଛନ୍ତି?
ନମସ୍କାର। ଆଜି ପାଞ୍ଚଟି ରାଜ୍ୟରେ ଯେଉଁ ବିଜେପି ନିର୍ବାଚନରେ ବାଜିମାତ କରି ଇଲେକ୍ସନ୍ ହେଇଥିଲା, ତାହିଁରେ ତିନିଟି ରାଜ୍ୟରେ ବିଜେପି ବାଜିମାତ କରିଛି। ସେଥିଯୋଗୁଁ ଅମ୍ବାଦଳା ମଣ୍ଡଳ ନଅଟା ପଞ୍ଚାୟତର କର୍ମୀ, ବିଜେପି କର୍ମୀ ସମସ୍ତେ ଏକାଠି ହୋଇ ଆମେ ଜୋରସୋର ସହିତ ବିଜେପି ଉତ୍ସବ ପାଳନ କରୁଛୁ। ତା ସହିତ ବେଶୀ ସମସ୍ତଙ୍କ ନଜର ଥିଲା ୱେଷ୍ଟବେଙ୍ଗଲ। ସେଠି ପୁରା ଦିଦିର ଧୂଳିସାତ କରିକରି ଯେଉଁ ବିଜୟ ହେଇଛି, ସେ ତା ପାଇଁ ବୋଲି ଆମେ ଅମ୍ବାଦଳା ମଣ୍ଡଳରେ ବହୁତ ଖୁସି ସହିତ ପୁରା ଧୁମଧାମରେ ଉତ୍ସବ ପାଳନ କରୁଛୁ।
ଜୟ ଶ୍ରୀରାମ।